Hello friends, welcome to my channel ମା ହାଣ୍ଡିଶାଳ, that's the way to taste unique. ସଜନା ଫୁଲର ଭଜା ତିଆରି କରିବା ପାଇଁ ପ୍ରଥମେ ମିଶିକି ଥିବା ଫୁଲ ଓ କଢ଼କୁ ଡାଳରୁ ତୋଳିକି ରଖିବା। କିଛି ଅରୁଆ ଚାଉଳକୁ ପାଣିରେ କିଛି ସମୟ ବତୁରାଇ ଦେବା। ତିନି ଚାରୋଟି ଗୋଟା ଲଙ୍କା, କିଛି ରସୁଣ ପାଖୁଡ଼ା ଓ ଅଳ୍ପ ଗୋଟା ଜିରାକୁ ନେବା। ଏହା ସହିତ ବତୁରା ଯାଇଥିବା ଚାଉଳକୁ ନେଇ ପିଠଉ ପ୍ରସ୍ତୁତ କରିବା। ଏହାପରେ କିଛି ପାଣି ନେଇ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏହି ପାଣିରେ ସଜନା ଫୁଲକୁ ଧୋଇବା। ଫୁଲକୁ ପାଣିରୁ ଭଲ ଭାବରେ ଛାଣିବା, ଯେପରି ପାଣି ରହିବ ନାହିଁ। ବଟା ଯାଇଥିବା ପିଠଉକୁ ଏକ ପାତ୍ରରେ ନେବା। ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ପିଠଉରେ ଧୁଆଯାଇଥିବା ଫୁଲକୁ ଗୋଳାଇବା। ଏକ ତାୱା ନେଇ ଗରମ କରିବା। ସେଥିରେ କିଛି ସୋରିଷ ତେଲ ନେବା। ଗରମ ତାୱାରେ ଗୋଳା ଯାଇଥିବା ଫୁଲରୁ କିଛି ନେଇ ସେଥିରେ ପିଠା ବନାଇବା।
ପିଠାକୁ ଲେଉଟାଇବା ପୂର୍ବରୁ ତା ଉପରେ କିଛି ତେଲ ଦେଇ ତାହାକୁ ଲେଉଟାଇବା ଏବଂ କିଛି ସମୟ ପାଇଁ ଏହାକୁ ଛାଡ଼ିଦେବା। ସଜନା ଫୁଲରେ ତିଆରି ପିଠା ପ୍ରସ୍ତୁତ ହୋଇଗଲା। ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।